ପରଶିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ହେ କାଳିଆ ଠାକୁର, ମୋତେ କ୍ଷମା କରିଦେ। ଗତ 8 ତାରିଖ ଦିନ 60 ନମ୍ବର ଜାତୀୟ ରାଜପଥରେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପ୍ରତିମୂର୍ତ୍ତିଙ୍କୁ ଅତି ଦୟନୀୟ ଭାବେ ଜଳେଶ୍ୱର ଅଞ୍ଚଳର ଶିବଶକ୍ତି ଡେକୋରେଟର ହାଉସ୍ର ଟେଣ୍ଟ ସାମଗ୍ରୀ ସହିତ ବାଉଁଶରେ ବାନ୍ଧି ହୋଇ ପିକଅପ୍ରେ ବୋହି ନେଉଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ସହିତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ତେବେ ଏଭଳି ଘଟଣା ହିନ୍ଦୁ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଅବମାନନା ପ୍ରତ୍ୟେକ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କୁ ଦୁଃଖ ଦେଇଥିଲା। ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଉକ୍ତ ଘଟଣାକୁ ନେଇ ବସ୍ତା ଓ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଡେକୋରେଟର ହାଉସ୍ର ମାଲିକ ଓ ଗାଡ଼ି ଡ୍ରାଇଭର ସମସ୍ତ କର୍ମଚାରୀ ଜଳେଶ୍ୱର ଇସ୍କନ ଜଗନ୍ନାଥ ମନ୍ଦିରକୁ ଯାଇ କାଳିଆ ସାଆନ୍ତଙ୍କୁ ଦଣ୍ଡ ପ୍ରଣିପାତ କରିବା ସହିତ କାନ ମୋଡ଼ି ନିଜର ଭୁଲ ସ୍ୱୀକାର କରିବା ସହିତ ଭୁଲ ମାଗିଥିଲେ ଏବଂ ଅନୁତାପ କରିଥିଲେ।
ନା ଶ୍ରୀ ଗୌତମ କୁମାର ପ୍ରଧାନ, ଶିବଶକ୍ତି ଡେକୋରେଟର ମାଲିକ।
ଏଇ ଗତ ପରଦିନ ଯେଉଁ ଏନ୍ଏଚ୍ ରାଜପଥ ଉପରେ ଆପଣଙ୍କର ଗାଡ଼ି ଯାଉଥିଲା, ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଭଳି ପ୍ରକାର ଅମାନୁଷିକ ଭାବରେ ବନ୍ଧା କରିକି ନିଆଯାଉଥିଲା, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ସେଇ ମଉଡ଼ମଣିଙ୍କର ଜଣେ ବଡ଼ ଭକ୍ତ। ମୋର ଅଜ୍ଞାତରେ ଏସବୁ କାମ ହୋଇଯାଇଛି। ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ମୋର ୱାର୍କର୍ସ ମାନେ ବହୁତ ବଡ଼ ଅନ୍ୟାୟ ଗୋଟେ କରିଦେଇଛନ୍ତି, ଯାହାକି ମହାପ୍ରଭୁଙ୍କୁ ଯେଭଳି ଅବସ୍ଥାରେ ଆଣିବା କଥା ନୁହେଁ, ସେଭଳି ଅବସ୍ଥାରେ ସେ ଆଣି ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଦୁଃଖ କଷ୍ଟ ଦେଇଛନ୍ତି। ମାଲିକ ହିସାବରେ ଯେଉଁ ମୋର ୱାର୍କର୍ସ ମାନେ ଭୁଲ କରିଛନ୍ତି, ଯେଉଁ ଜଗନ୍ନାଥ ପ୍ରେମୀ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ଆସିଛି, ସେ କଷ୍ଟକୁ ଦୂର କରିବା ପାଇଁ ମୁଁ ତାଙ୍କ ପାଖରେ କ୍ଷମା ମାଗି ନେଉଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ମୋତେ ଆଉ ଭୁଲ ବୁଝନ୍ତୁ ନାହିଁ। ଆଉ ଭବିଷ୍ୟତରେ ମୁଁ କଥା ଦେଉଛୁ, ଏଭଳି କାମ କୌଣସି ଦିନ ହେବ ନାହିଁ ବୋଲି ମୁଁ ପ୍ରତିଜ୍ଞା କରୁଛୁ।
ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ନିଷ୍ପତ୍ତି ହେଲା?
ଆଜ୍ଞା, ନିଷ୍ପତ୍ତି ଥାନାବାଲା କହିଲେ ଏଇଟା ଗୋଟେ ବହୁତ ଭୁଲ କାମ, ଏଭଳି କାମ କରିବାର ନଥିଲା। ମୁଁ କହିଲି, ସାର୍ ଦେଖନ୍ତୁ, କାମ ମୋ ଦ୍ୱାରା ହେଇନି, ମୋ ୱାର୍କର୍ସ ମାନେ କରିଦେଇଛନ୍ତି, ତାଙ୍କ ପାଇଁ ମୁଁ ଆଜି ଅନୁତପ୍ତ। ଆଉ ଯାହା ଦଣ୍ଡ ଦେବେ ମୁଁ ସାର୍ ମାନି ନେବି।
ବୁଥ କଲେ, ତାପରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, 60 ନମ୍ବର ଜାତୀୟ ରାଜପଥ ହେଉଛି ଅତୀତରେ ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ ହୋଇଥିଲା। କିନ୍ତୁ ଯେଉଁ କଥା ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଇଛି ଯେ ମହାପ୍ରଭୁଙ୍କୁ ଦଉଡ଼ିରେ ବାନ୍ଧି ଗୋଟିଏ ବାଉଁଶ ବୋଝେଇ ପିକଅପ୍ ଭିତରେ ଝୁଲେଇ ଝୁଲେଇ ନେବାର କଥା, ତାହା କେବଳ ମୋତେ ନୁହେଁ, ସମଗ୍ର ଓଡ଼ିଆ ଜାତି, ସନାତନ ଧର୍ମ ଏବଂ ଓଡ଼ିଆ ସଂସ୍କୃତି ପ୍ରତି ଆଘାତ ହେଇଛି। ଏହି କଥା ନେଇ ଆମେ ଗତକାଲି ବସ୍ତା କଂଗ୍ରେସ ତରଫରୁ ଏକ ପ୍ରତିନିଧି ଦଳ ବସ୍ତା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ ଏବଂ ଅଭିଯୋଗ କରିଥିଲୁ। ଏବଂ ଆମର ଅଭିଯୋଗ ମୂଳେ ମଧ୍ୟ ତତ୍କ୍ଷଣାତ୍ ବସ୍ତା ଥାନାର ଅଧିକାରୀ ବିଭିନ୍ନ ଥାନାକୁ ମେସେଜ ଦେବା ସହିତ ଏବଂ କେସ୍ ମକଦ୍ଦମା ମଧ୍ୟ ରୁଜୁ କରିଥିଲେ। ଯାହାଫଳରେ ମକଦ୍ଦମା ରୁଜୁର କିଛି ଘଣ୍ଟା ପରେ ପରେ ସେ ଯେଉଁ ଟେଣ୍ଟ ମାଲିକ, ଶିବଶକ୍ତି ଡେକୋରେଟରର ମାଲିକ, ଜଳେଶ୍ୱର ସହରର ଇସ୍କନ ମନ୍ଦିରରେ ତାଙ୍କର ସମସ୍ତ କର୍ମଚାରୀଙ୍କୁ ନେଇ ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା ସହ ମହାପ୍ରଭୁଙ୍କୁ କାନ ଧରି ଭୁଲ ମାଗିଥିଲେ। ଏବଂ ସେ ମଧ୍ୟ ସେଠି କହିଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଯେ ମୁଁ ଜୀବନରେ ପ୍ରଭୁ ଏଭଳି ଭୁଲ କେବେ ବି କରିବି ନାହିଁ। ଏକଥା ମଧ୍ୟ ଆମେ ସେଠି ଅନୁତାପ କରିଥିଲୁ। ପ୍ରଭୁଙ୍କୁ ନେଇ ଆମେ ଆଉ ଇସ୍ୟୁ ଆଗକୁ ନ ବଢ଼ାଇବା ପାଇଁ ଚାହିଁଥିଲୁ। ଆଜି ମଧ୍ୟ ଥାନାରୁ ଡାକରା ଆସିଥିଲା। ଆମେ ଅନୁଭବ କଲୁ ଯେ ଅନୁତାପ ହିଁ ମଣିଷର ସବୁଠାରୁ ଶ୍ରେଷ୍ଠ ତାର କ୍ଷମା। ତେଣୁ ଯିଏ କ୍ଷମା ଅନୁଭବ କରିଛନ୍ତି, ତାଠୁ ବଡ଼ କ୍ଷମା ଆଉ କିଛି ନୁହେଁ। ଆଜି ଥାନାରେ ବସି ଆପୋଷ ଆଲୋଚନା ହେଲା।
ଦେବାକୁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସ୍ମୃତିରେଖା ଗିରିଙ୍କ ରିପୋର୍ଟ, ସୁରଜ।